କଟକ ସେବା ଫାଉଣ୍ଡେସନ ପକ୍ଷରୁ ଡେଙ୍ଗୁ ନିରାକରଣ ଓ ସଚେତନତାର କାର୍ଯ୍ୟକ୍ରମ। କଟକ ମହାନଗର ଅଧୀନରେ ଥିବା ବକ୍ସିବଜାରଠାରେ ଡେଙ୍ଗୁ ନିରାକରଣ, ସୁସ୍ଥ ପରିମଳ ଏବଂ ସ୍ୱଚ୍ଛତା ଉପରେ ଏକ ବ୍ୟାପକ ସଚେତନତା ଅଭିଯାନର ସଫଳ ଆୟୋଜନ କରାଯାଇଛି। ଏହି ଅଭିଯାନରେ କଟକର ବାସିନ୍ଦାମାନଙ୍କୁ ଡେଙ୍ଗୁ ମୁକାବିଲା, ସୁସ୍ଥ ପରିମଳ ବ୍ୟବସ୍ଥାରେ ଉନ୍ନତି ଆଣିବା ଏବଂ ବ୍ୟକ୍ତିଗତ ସ୍ତରରେ ସ୍ୱଚ୍ଛତା ଅଭିଯାନକୁ ପ୍ରୋତ୍ସାହିତ କରିବା ଲାଗି ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଡେଙ୍ଗୁ ଲକ୍ଷଣ, ମଶା ନିୟନ୍ତ୍ରଣ ପଦକ୍ଷେପ, ବ୍ୟକ୍ତିଗତ ସ୍ୱଚ୍ଛତା ଅଭ୍ୟାସ, ବିଶୁଦ୍ଧ ଜଳ ଏବଂ ପରିମଳ ସୁବିଧାଗୁଡ଼ିକ ମହତ୍ତ୍ୱକୁ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସଭାପତି ପପୁ ପାତ୍ର ଓ ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ସେଠୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବି ଯୋଗ ଦେଇଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।